ଧନିଆ ପତ୍ରର ସେବନ ଦ୍ୱାରା ଆମର କ'ଣ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ଖାଦ୍ୟରେ ଧନିଆ ପତ୍ରର ବହୁଳ ବ୍ୟବହାର କରିଥାଉ। ସାଲାଡ଼ ହେଉ ବା ଅନ୍ୟାନ୍ୟ ଖାଦ୍ୟରେ ମଧ୍ୟ ଧନିଆ ପତ୍ରର ବ୍ୟବହାର କରାଯାଏ। କାହିଁକି ନା ଧନିଆ ପତ୍ରର ବ୍ୟବହାର କରିବା ଦ୍ୱାରା ତାହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ସେଥିପାଇଁ ସମସ୍ତଙ୍କ ରୋଷେଇ ଘରେ ଧନିଆ ପତ୍ର ଓ ଧନିଆର ବ୍ୟବହାର କରାଯାଏ। ଧନିଆର ସ୍ୱାଦ ସହିତ ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। ତା ସହ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତିଦିନ ଧନିଆ ପତ୍ର ଖାଇବା ଦ୍ୱାରା ଆପଣ ଅନେକ ରୋଗରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଧନିଆ ପତ୍ର ଖାଇବା ଦ୍ୱାରା ଆମର କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା।
ଧନିଆ ପତ୍ରର ଉପାଦାନ ଓ ଉପକାରିତା। ଧନିଆ ପତ୍ରରେ protein, fat, carbohydrate, fibre, calcium, sodium, iron, potassium, zinc, vitamin C, vitamin B6, vitamin A, folate, vitamin E ଆଦି ପୋଷକ ତତ୍ତ୍ୱଗୁଡ଼ିକ ରହିଥାଏ। ଧନିଆ ପତ୍ର ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି ଧନିଆ ପତ୍ରର ବ୍ୟବହାର କରିବେ, ତେବେ ଆପଣଙ୍କର ପାଚନ ପ୍ରକ୍ରିୟା ଠିକ୍ ରୂପେ ପରିଚାଳିତ ହେବାରେ ସହାୟକ ହୋଇଥାଏ। ଏନ୍ସିବିଆଇ ଦ୍ୱାରା ପ୍ରକାଶିତ ସୂଚନା ଅନୁସାରେ ଧନିଆ ପତ୍ର ପାଚନ ପ୍ରକ୍ରିୟାକୁ ଠିକ୍ ଭାବରେ ପରିଚାଳିତ କରିଥାଏ, କାହିଁକିନା ଏଥିରେ ଲିନାଲୁଲ ନାମକ ଏକ କମ୍ପାଉଣ୍ଡ ରହିଥାଏ, ଯାହା ପେଟର ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଧନିଆ ପତ୍ରର ବ୍ୟବହାର ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏନ୍ସିବିଆଇ ଦ୍ୱାରା ପ୍ରକାଶିତ ଏକ ସୂଚନା ଅନୁସାରେ ଧନିଆ ପତ୍ର କିଛି ପଶୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ସେହି ଗବେଷଣାରୁ ଜଣାପଡ଼ିଲା ଯେ ଧନିଆ ପତ୍ରରେ କ୍ୱେରେସିଟିନ୍ ନାମକ ଫ୍ଲେଭୋନଏଡ୍ ମିଳିଥାଏ। ଏହି ଫ୍ଲେଭୋନଏଡ୍ରେ ଆଣ୍ଟି ଓବେସିଟି ଗୁଣ ରହିଛି, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ଧନିଆ ପତ୍ରର ବ୍ୟବହାର ଦ୍ୱାରା ଅନେକ ପ୍ରକାରର ସଂକ୍ରମଣକୁ କିଛି ମାତ୍ରାରେ ଦୂର କରାଯାଇପାରିବ। ଏନ୍ସିବିଆଇ ୱେବସାଇଟ୍ରେ ପ୍ରକାଶିତ ଏକ ଗବେଷଣା ଅନୁସାରେ ଧନିଆ ପତ୍ରର ତେଲରୁ ବିଭିନ୍ନ ପ୍ରକାର ସଂକ୍ରମଣକୁ ରୋକାଯାଇପାରିବ, କାରଣ ଏହି ତେଲରେ ଆଣ୍ଟି ଫଙ୍ଗଲ ଓ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ମିଳିଥାଏ। ଏହି ଗୁଣ ଅନେକ ପ୍ରକାରର ଫଙ୍ଗଲ ଇନଫେକ୍ସନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଧନିଆ ତେଲକୁ ଗରମ ପାଣି ଲୁଣରେ ପକାଇ ଗର୍ଗଲିଂ କଲେ ତଣ୍ଟିରେ ସଂକ୍ରମଣ ଦୂର ହୋଇଥାଏ। ଧନିଆ ପତ୍ର କୋଷ୍ଠକାଠିନ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ ମଧ୍ୟ ହୋଇଥାଏ। 20 ଗ୍ରାମ ଧନିଆ ପତ୍ରକୁ ନେଇ 120 ଗ୍ରାମ ପାଣିରେ ଛୋଟ ଛୋଟ କାଟି ମିଶାଇ ଦିଅନ୍ତୁ। ରାତିସାରା ଏହାକୁ ଘୋଡ଼ାଇ ରଖିଦିଅନ୍ତୁ। ପରଦିନ ସକାଳେ ଏଥିରେ କିଛି ଜିରା ଗୁଣ୍ଡ ମିଶାଇ ପିଅନ୍ତୁ। ଏହା କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଖି ପାଇଁ ମଧ୍ୟ ଧନିଆ ପତ୍ରର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣମାନେ 20 ଗ୍ରାମ ଧନିଆ ପତ୍ରକୁ ଛୋଟ ଛୋଟ କାଟି ଏକ ଗ୍ଲାସ୍ ପାଣିରେ ଫୁଟାଇ ପିଅନ୍ତୁ। ଏହି ପାଣିକୁ ଛାଣି ସେହି ପାଣିରେ ଗୋଟିଏ ସଫା କପଡ଼ା ଦ୍ୱାରା ଆଖିକୁ ସେକନ୍ତୁ। ଏହାଦ୍ୱାରା ଆଖିରୁ ପାଣି ବାହାରିବା ବନ୍ଦ ହେବା ସହିତ ଆଖି କୁଣ୍ଡାଇ ହେବା ମଧ୍ୟ କମିଯାଇଥାଏ। ଆପଣଙ୍କର ଯଦି ଦୃଷ୍ଟିଶକ୍ତି କମ୍ ଥାଏ, ତେବେ ଧନିଆ ପତ୍ର ନିତ୍ୟାନ୍ତ ଆବଶ୍ୟକ। ଏଥିରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଓ ଭାଇଟାମିନ୍ ଏ ରହିଥାଏ, ଯାହା ଆମ ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ତା ସହ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ ଧନିଆ ପତ୍ର।
ଯଦି ଆପଣମାନଙ୍କର କାଶ ହେଉଥାଏ, ତେବେ ଧନିଆ ପତ୍ର ଖାଇଲେ କାଶ କମିବାର ସମ୍ଭାବନା ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ବଡ଼ ଉପକାରୀ ଧନିଆ ପତ୍ର। ପ୍ରତିଦିନ ସକାଳେ ଧନିଆ ପତ୍ର ଚୋବାଇଲେ କିମ୍ବା ଏହାର ରସ ପିଇଲେ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରିତ ହୋଇଥାଏ। ତେଣୁ ମଧୁମେହ ରୋଗୀ ଧନିଆ ପତ୍ରକୁ ନିଜ ଖାଦ୍ୟରେ ସାମିଲ କରିବା ନିତ୍ୟାନ୍ତ ଜରୁରୀ।
ତେବେ ଦର୍ଶକ ବନ୍ଧୁ, ଧନିଆ ପତ୍ର ଆମର କେତେ ଉପକାର କରିଥାଏ ସେ ସମ୍ପର୍କରେ ତ ଜାଣିଲେ ଏବଂ ଏହାକୁ